ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ରବିବାର, ତ ଆଜି କମ୍ପାନୀ ଛୁଟି ଅଛି। ତ ଆଜିର ଏକ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ଘର ଝଡ଼ାଝଡ଼ି ହେଉଥିଲା, ତ ଆଜି ଗୋଟେ ଛୋଟବେଳର ମୋର ପିଲାଦିନର କୁମ୍ପି ଗୋଟେ ଆଜି ମିଳିଛି। ତ ଚାଲନ୍ତୁ ଯିବା, ତାକୁ ଆଜି ଭାଙ୍ଗିବା, ଦେଖିବା କେତେ କ'ଣ ବାହାରୁଛି। ଛୋଟବେଳେ ତ ମୁଁ ଘରୁ ଖର୍ଚ୍ଚ ନିଏ ଟଙ୍କାଟା 2 ଟଙ୍କା ଏମିତି କୁମ୍ପିରେ ପକେଇ ପକେଇ ସଞ୍ଚୟ କରିଥିଲି। ସେ କୁମ୍ପିଟା ବହୁତ ଦିନ ହେଲା ମୁଁ ମିଳୁନଥିଲା। ତ ଆଜି ଘର ଝଡ଼ାଝଡ଼ି ହେଲାଠୁ ଆମର ଖଟ ତଳେ ପଡ଼ିଥିବାର ମିଳିଲା। ଚାଲନ୍ତୁ ସେ କୁମ୍ପି ଆଜି ଭାଙ୍ଗିବା। ତ ମୁଁ ଏଇ ଚ୍ୟାନେଲଟା ନୂଆ ଖୋଲିଛି, ନୂଆ ଭିଡ଼ିଓ କରୁଛି। ତ ବହୁତ ପ୍ରୋବ୍ଲେମ୍ ରହୁଛି, ଯାହା ବି ହେଲେ ନୂଆ ନୂଆ ବ୍ଲଗ୍ କରୁଛି, ବହୁତ ପ୍ରୋବ୍ଲେମ୍ ରହୁଛି, ଠିକ୍ସେ କରିପାରୁନି। ତ ଆଗକୁ ମୁଁ କରିବାକୁ ବହୁତ ଚେଷ୍ଟା କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। କାଲି ରାତିଠୁ ବର୍ଷା ଲାଗି ରହିଛି, ସକାଳେ ଟିକେ ଟିକେ ଛାଡ଼ିଛି ବର୍ଷା। ତ ପାଗ ପୁରା କୋହଲା ଅଛି ଆଉ ପବନ ମଧ୍ୟ ସୁଲସୁଲିଆ ପବନ ମଧ୍ୟ ବହୁଛି।
କାହିଁକି?
ତ ଏଇଟା ହେଉଛି ଆମ ବାଉଁଶ ବୁଦା ବାଡ଼ି। ତ ଏଠି ଆମର ସାରୁ ଚାଷ କରାହେଇଛି। ବାପା ସକାଳୁ ସକାଳୁ ଆସି ସାରୁ ଗଛରେ ସାର ଦେଉଛନ୍ତି।
ସିଏ ପିନ୍ଧିବ, ସିଏ ଦେଖିବ, ସିଏ ବି ଦେଖିବ।
କୋଉ ଗାଁ ନବୁ?
ଫଟୋ ଉଠେଇଲାଣି।
କହୁନୁ କୋଉ ରାକ୍ଷୀ?
ତୁ କୋଉଟା ପିନ୍ଧିବୁ କହୁନୁ, ସେଇଟା ନେଇଯିବୁ ବ୍ରେସଲେଟ୍ ଗୁଡ଼ା।
ଯାହା ନବୁ ନବୁ, ରାକ୍ଷୀରେ କ'ଣ ଅଛି?
ନେ, ସେ ନବୁ କି?
ସିଏ କହିବି ଦେଲାଣି 40 ଆଉ ବୋପାଲୋ।
ସିଏ ତାର 40 କହୁ, ତୁ କ'ଣ ନବା କଥା ବାଛୁନୁ।
ତୁ ଯୋଉଟା ତୋ ମନକୁ ଯାଉଛି ସେ 40 ହଉ 50 ହଉ, ତୁ ଯାହା ସେ କହୁଛୁ କହନ୍ତୁ, ତୁ ବାଛି, ତୋ ବାପା ପଇସା ଦବ, ସିଏ ଜଗନ୍ନାଥ କରିବେ। ସେଟା ନବୁ?
ନା, ଏଗୁଡ଼ା ରାକ୍ଷୀ।
ଏଇ ସବୁ ରାକ୍ଷୀ ଆଳୁ ସାଳୁ କ'ଣ ଅଛି?
ଏଇଆକୁ ନେଇବା।
ଗାଈ ରାକ୍ଷୀ ଗୁଡ଼ା ନବ, ଆକୁ ନବୁ?
ଲମ୍ବା ଲମ୍ବା ଅଛି ଗାଈ ରାକ୍ଷୀ।
ତୁ କୋଉଟା କହୁଛୁ? ବାପା କାଇଁ? ବାପା କ'ଣ କହିଲେ? ତୁ କୋଉଟା ନଉନୁ, ତୁ ବାଛୁନୁ।
ନଉନୁ ଯୋଉଟା କହୁଛ, ଆମେ କ'ଣ କହିବୁ ନା? କୋଉଟା ନବୁ?
ତ ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସୁଛି। ଏଠି ପବିତ୍ର ଦାଦା ଆମର ନୂଆ ରାକ୍ଷୀ ଦୋକାନଟିଏ ଖୋଲିଛନ୍ତି। ତ ଏଠି ବିଭିନ୍ନ ପ୍ରକାର ବିଭିନ୍ନ ଭେରାଇଟିର ରାକ୍ଷୀ ମିଳୁଛି।
ନେବୁ? ଚାରିଟା ନେଇଯିବୁ?
ସିଏ ବା 8ଟା 10ଟା ନେବ।
ଚାରିଟା ନେବୁ ନା କ'ଣ? ଏଇଟା ନେବୁ କହ।
ହୁଁ, ସେଇଆକୁ ନେଇଯାଅ।
କ'ଣ ଗୋଟାଏ ପ୍ରକାର ନେଇଯା, 5 ଜଣ ଦେଇଦେବୁ, ତା ମନ ଦୁଃଖ ହବନି।
ସେଇଟା କେତେ ଟଙ୍କା କି?
ନେ, କରିଦେବି।
ଭାଇଆ କେତେ କେତେ ଟଙ୍କା? ହୁଁ।
20।
ନେଲାଣି ବା।
ତ ଏଇଟା ହେଉଛି ମୋର ସେଇ ପିଲାଦିନର କୁମ୍ପି। ସେତେବେଳେ ମୁଁ ତୃତୀୟ ଚତୁର୍ଥରେ ପଢ଼ୁଥିଲି। ସେତେବେଳେ ମୋତେ ସ୍କୁଲ ଗଲାବେଳେ ଘରୁ ଯେତିକି ଖର୍ଚ୍ଚ ମିଳୁଥିଲା, ତା ଦେହରୁ କିଛି କିଛି ସଞ୍ଚୟ କରି ଏଥିରେ ରଖୁଥିଲି। ତ ଏ କୁମ୍ପିଟା ବହୁତ ଦିନ ହେଲାଣି ମିଳୁନଥିଲା। ତ ଆଜି ଘର ଝଡ଼ାଝଡ଼ି ହେଲାରୁ ପାଇଲି ଏଇ କୁମ୍ପିଟେ। ତ ଏଥିରେ ଖାଲି ଛୋଟବେଳର କଏନ୍ ଗୁଡ଼ାକ ବାହାରୁଛି, ଯେଉଁଟା ମୁଁ ସ୍କୁଲ ଟାଇମ୍ରେ ଖର୍ଚ୍ଚ ପାଇଁ ନେଉଥିଲି। ଏଗୁଡ଼ା ଅଧିକାଂଶ ବାହାରୁଛି। ଆମର ଛୋଟବେଳେ ତ ଆଠିଣିକିଆ ପ୍ରାୟ ଚଳୁଥିଲା। ଅଧିକାଂଶ ପଇସା ଦେହରେ ଆଠିଣିକିଆ ସବୁ ବାହାରୁଛି। ଏଇ ପଇସା ଦେଖିପାରୁଥିବେ, ଆଠେଣିକିଆ ପଇସା ସବୁ ବାହାରୁଛି। ମୋ ଛୋଟବେଳର କୁମ୍ପି ଏଇଟା। ଏଇ ଖାଲି ଆଠେଣିକିଆ। ଏଗୁଡ଼ା ଖାଲି 5 ଟଙ୍କିଆ, 10 ଟଙ୍କିଆ କଏନ୍ କିଛି ବାହାରି। 10 ଟଙ୍କିଆ ନୋଟ୍ ଯେତେବେଳେ ଖଣ୍ଡେ ପକେଇଥିଲି। ମୋର ଏଇଟା ସ୍କୁଲ ବେଳର କୁମ୍ପି। ବହୁତ ଛୋଟବେଳେ ଏଇ ପଇସା ଗୁଡ଼ାକ ସଞ୍ଚୟ କରିଥିଲି। ତ ଏଇ କୁମ୍ପି ବି ମୋର କେଉଁଠି ହଜି ଯାଇଥିଲା। ମୁଁ ତାକୁ ବହୁତ ଦିନ ପରେ ଘର ଝଡ଼ାଝଡ଼ି ହେଲାଠୁ ଖଟ ତଳେ ପଡ଼ିବାର ପାଇଲି। ଆଜି ଏଇ କୁମ୍ପିଟାକୁ ଭାଙ୍ଗିଲି। ଆ ଦେହରେ ବହୁତ ପୁରୁଣା 2 ଟଙ୍କିଆ ବାହାରୁଛି।